ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଧନୁ ରାଶିର ଫେବୃଆରୀ ମାସ ନିମନ୍ତେ ମାସିକ ରାଶିଫଳ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଫେବୃଆରୀ ମାସର ସମ୍ପୂର୍ଣ୍ଣ 29 ଦିନ ଧନୁ ରାଶିର କିପରି କଟିବ। ଏ ମାସରେ ଦୃଢ଼ ମନା ହେବେ, କୁତ୍ସାଟନା କରୁଥିବା ବ୍ୟକ୍ତିଙ୍କୁ ମୁହଁତୋଡ଼ ଜବାବ ଦେବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଚାକିରି କ୍ଷେତ୍ରରେ ଶତ୍ରୁ ବୃଦ୍ଧି ଘଟିବେ। ବ୍ୟବସାୟରେ ଆଶାରୂପ ଭଲ ଲାଭ ପାଇବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉଚ୍ଚ ଫଳ ପାଇବେ। ଧନୁ ରାଶିର 1 ତାରିଖ ଆୟ ଯୋଗ, 2 ତାରିଖରେ ଧନ ଦ୍ରବ୍ୟ ଲାଭ, 3 ତାରିଖରେ ଉଦାର ଭାବ, 4 ତାରିଖରେ ପଥରୋଧ, 5 ତାରିଖରେ କାର୍ଯ୍ୟହାନି, 6 ତାରିଖରେ ଆଶ୍ୱାସନା, 7 ତାରିଖରେ ଶ୍ରୀଚନ୍ଦ୍ର, 8 ତାରିଖରେ ସୁଖ ସନ୍ତୋଷ, 9 ତାରିଖରେ ସୁଖ ସନ୍ତୋଷ, 10 ତାରିଖରେ ବ୍ୟୟ ଯୋଗ, 11 ତାରିଖରେ କାର୍ଯ୍ୟ ସଫଳ, 12 ତାରିଖରେ ପରିଶ୍ରମ, 13 ତାରିଖରେ କଳହ ଯୋଗ, 14 ତାରିଖରେ ପ୍ରତିରୋଧ, 15 ତାରିଖରେ ପ୍ରତାରଣା, 16 ତାରିଖରେ କ୍ରୋଧ ବୃଦ୍ଧି, 17 ତାରିଖରେ ଦୃଢ଼ ମନ, 18 ତାରିଖରେ ଲୋକ ସମ୍ପର୍କ, 19 ତାରିଖରେ ବନ୍ଧୁ ମିଳନ, 20 ତାରିଖରେ ମିତ୍ର ଲାଭ, 21 ତାରିଖରେ ବନ୍ଧୁ ସୁଖ, 22 ତାରିଖରେ ଦୁଃଖ ଶୋକ, 23 ତାରିଖରେ ରୋଗ ଶୋକ, 24 ତାରିଖରେ ପର ଉପକାର, 25 ତାରିଖରେ ଦାନ ଧର୍ମ, 26 ତାରିଖରେ କର୍ମଚଞ୍ଚଳ, 27 ତାରିଖରେ ସୁଖ ସମ୍ମାନ, 28 ତାରିଖରେ ଆୟ ଯୋଗ, 29 ତାରିଖରେ ଦ୍ରବ୍ୟ କ୍ରୟ।